ଦର୍ଶକ ବନ୍ଧୁ, ଭଗବାନଙ୍କ ଉପରେ ଆସ୍ଥା ମଣିଷର ଏକ ନିଜସ୍ୱ ଦର୍ଶନ, ସ୍ୱକୀୟ ଚିନ୍ତାଧାରା। ଏଇଥିପାଇଁ ହଜାର ହଜାର ବର୍ଷରୁ ଏକ ଆଧ୍ୟାତ୍ମିକ ବଳୟରେ ବାନ୍ଧି ହୋଇ ରହିଛି ମାନବ ସମାଜ। ସଭ୍ୟତାର ବିକାଶ ଯେତେ ଆଗକୁ ବଢ଼ୁଥିଲେ ବି ସଂସ୍କୃତି ଓ ପରମ୍ପରା ନା କେବେ ମଣିଷକୁ ଛାଡ଼ି, ନା ମଣିଷ ଏମାନଙ୍କ ଠାରୁ ଦୂରରେ ରହିଛି। କେବଳ ସେତିକି ନୁହଁ, ବାରମ୍ବାର, ବହୁବାର, ଅନେକ ବାର ନିଜସ୍ୱ ଚିନ୍ତନା, ଭାବନା, କର୍ମ, ଭବିଷ୍ୟତକୁ ଅଜାଡ଼ି ଦେଇଛି ମଣିଷ ସେଇ ଇଚ୍ଛାମୟ, ଲୀଳାମୟ କରୁଣାସାଗର ସମଗ୍ର ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ। ଭକ୍ତି ପ୍ରାବଲ୍ୟରେ ନିଜକୁ ଡୁବାଇ ମଣିଷ ଗଢ଼ିଛି ମଠ ଓ ମନ୍ଦିର, ମୁକ୍ତି ଓ ନିର୍ବାଣ ପାଇଁ ଅନେକ ତୀର୍ଥସ୍ଥଳ। ଏସବୁ ପଛରେ ଯେଉଁ ମୂଳ ମନ୍ତ୍ରଟି ରହିଛି, ତାହା ହେଉଛି ମଣିଷର କଠୋର ବିଶ୍ୱାସ। ଆଉ ଯୁଗେ ଯୁଗେ ଏହି ବିଶ୍ୱାସ ହିଁ ମଣିଷକୁ ଟାଣି ଆଣିଛି ନୀଳାଚଳ ଧାମକୁ, ଯେଉଁଥିରେ ବାସ କରିଛନ୍ତି ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥ, ଯିଏ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀର ସ୍ୱରୂପରେ, ଆତ୍ମାରେ, ଭାବନାରେ, ଚିନ୍ତନରେ, ଦୁଃଖରେ, ସୁଖରେ, କାର୍ଯ୍ୟରେ, ଅକାର୍ଯ୍ୟରେ ବିଦ୍ୟମାନ। ଦର୍ଶକ ବନ୍ଧୁ, ଭିଟିଭି ଓଡ଼ିଆର ଆଜିର ପ୍ରଥମ ଚରଣରେ, ପ୍ରଥମ ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ସମର୍ପିତ କରି ଆମେ ଆରମ୍ଭ କରୁଛୁ ଆମର ଯାତ୍ରା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଚାଲି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଭାରତର ପୂର୍ବ ତଟରେ ଥିବା ଓଡ଼ିଶା ରାଜ୍ୟରେ ବଙ୍ଗୋପସାଗରର ତଟଦେଶରେ ମହାନ ତୀର୍ଥସ୍ଥଳ ହେଉଛି ପୁରୀ ଶ୍ରୀକ୍ଷେତ୍ର। ଧର୍ମଶାସ୍ତ୍ରରେ ଏହାକୁ ଜଗନ୍ନାଥ ଧାମ ପୁରୀ ଛଡ଼ା ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ ବୋଲି କୁହାଯାଏ। ଭାରତର ଚାରି ଧାମରୁ ଏକ ଧାମ ହେଉଛି ଜଗନ୍ନାଥଙ୍କ ଧାମ ପୁରୀ। ଏପରିକି ଏହାକୁ କଳିଯୁଗ ଧାମ ବୋଲି ମଧ୍ୟ କୁହାଯାଇଥାଏ। ଶାସ୍ତ୍ର ସମ୍ମତରେ ଏହା ପ୍ରଭୁ ବିଷ୍ଣୁଙ୍କର ପବିତ୍ର ନିବାସସ୍ଥଳୀ ହୋଇଥିବାରୁ ବର୍ଷ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ପୁରୀ ଧାମକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି। ବୌଦ୍ଧ ଅବତାରରେ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରେ ଭାଇ ବଳରାମ ଭଗ୍ନୀ ସୁଭଦ୍ରା ଦେବୀଙ୍କ ସହ ହସ୍ତ ପାର୍ଶ୍ୱରେ ସୁଦର୍ଶନଙ୍କୁ ଧାରଣ କରି ପ୍ରଭୁ ଏଠାରେ ବିରାଜମାନ, ଯାହାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣର ଭେଦ ନଥାଏ। ଯିଏ ନିର୍ମଳ ହୃଦୟରେ ପ୍ରାର୍ଥନା କଲା, ପ୍ରଭୁ ତା ଡାକ ଶୁଣିଥାନ୍ତି। ଏଇଥିପାଇଁ ତାଙ୍କର ଦର୍ଶନ ମାତ୍ରେ ହିଁ ଭକ୍ତ ନିଜର ଦୁଇ ହାତକୁ ବିସ୍ତାରିତ ତାଙ୍କୁ ସ୍ମରଣ କରିଥାଏ। ଆଉ ପ୍ରଭୁ ବି ଭକ୍ତବତ୍ସଳ, ବାହୁ ବିସ୍ତାରୀରୁ ଭକ୍ତକୁ ଆଲିଙ୍ଗନ କରିବାକୁ କୁଣ୍ଠା କେବେ କରିନଥାନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ପ୍ରାଣୀ ପାଇଁ ସେ ଇଷ୍ଟ। ଏହି ଆଶାରେ ହିଁ ତ ନୀଳାଚଳ ଧାମକୁ ଛୁଟି ଆସିଥିଲେ ଗୁରୁ ଶ୍ରୀ ନାନକ, ଭକ୍ତ ତୁଳସୀ ଦାସ, ଆଦି ଶଙ୍କରାଚାର୍ଯ୍ୟ, ଗଣପତି ନାଥ ଇତ୍ୟାଦି। ପୁନଶ୍ଚ ଭକ୍ତ ସାଲବେଗ, ଭକ୍ତ କରମାବାଇ, ଭକ୍ତ ବଳରାମ ଦାସ, ଭକ୍ତ ଦାସିଆ ବାଉରୀଙ୍କ ଜଗନ୍ନାଥଙ୍କ ସାନ୍ନିଧ୍ୟ କଥା କିଏ ନ ଜାଣେ? ପ୍ରଭୁ ଶ୍ରୀଜୀଉଙ୍କର ପୂଜାବିଧି ମଧ୍ୟ ସ୍ୱତନ୍ତ୍ର, ଧାମ ମଧ୍ୟ ସ୍ୱତନ୍ତ୍ର। କେବଳ ପୁରୁଷୋତ୍ତମ ଧାମ ନୁହଁ, କୈବଲ୍ୟ ଧାମ, ପରମ ଧାମ, ଶ୍ରୀକ୍ଷେତ୍ର, ଦଶାବତାର କ୍ଷେତ୍ର, ମୋକ୍ଷ କ୍ଷେତ୍ର, ହନୁମାନ କ୍ଷେତ୍ର, ନୀଳାଚଳ ଧାମ ଓ କାରାପୀଠ ଭାବେ ମଧ୍ୟ ଜଗନ୍ନାଥ ଧାମକୁ କୁହାଯାଇଥାଏ। ଏବଂ ଆହୁରି ମଧ୍ୟ ପ୍ରତ୍ୟେକ ନାମ ପଛରେ ରହିଛି ସ୍ୱତନ୍ତ୍ର ପୌରାଣିକ ତଥ୍ୟ। 12 ମାସରେ 13 ପୂଜା ଅନୁଷ୍ଠିତ ହୁଏ ଜଗନ୍ନାଥ ମନ୍ଦିରରେ। କିନ୍ତୁ ସବୁଠୁ ବିଶ୍ୱବ୍ୟାପୀ ଶ୍ରଦ୍ଧାରେ ପାଳିତ ହେଉଥିବା ପ୍ରଭୁଙ୍କର ଦିବ୍ୟଲୀଳା ରୂପକ ଉତ୍ସବ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁଠି ଶ୍ରୀଜୀଉ ରଥ ଉପରେ ବିଜେ କରି ଭକ୍ତଙ୍କ ଦର୍ଶନାର୍ଥେ ଓହ୍ଲାଇ ଆସନ୍ତି। ପ୍ରଭୁଙ୍କର ସେବକ ପୁରୀ ଗଜପତି ମହାରାଜା ରତ୍ନ ପାଲିଙ୍କିରେ ରାଜମହଲରୁ ଆସି ତିନି ରଥରେ ଛେରା ପହଁରା କଲା ପରେ ରଥମାନେ ଚଳମାନ ହୋଇ ଯାତ୍ରା କରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। 9 ଦିନର ଏହି ଯାତ୍ରାକୁ ଚାତକ ଭଳି ପ୍ରତିବର୍ଷ ଭକ୍ତମାନେ ଆକୁଳ ଚିତ୍ତରେ ଅନାଇ ରହିଥାନ୍ତି। ପ୍ରଭୁଙ୍କର ନୀତିକାନ୍ତି ଭିତରେ ଆଉ ଏକ ଅବର୍ଣ୍ଣନୀୟ ନୀତିକାନ୍ତି ସମାପନ ହୁଏ ପ୍ରତ୍ୟେକ 12 ବର୍ଷର ଅନ୍ତରରେ, ଯେଉଁ ବର୍ଷ ପଡ଼ିଥାଏ ଦୋ ଆଷାଢ଼ ମାସ, ଯାହାକୁ ନବକଳେବର ବୋଲି କୁହାଯାଇଥାଏ। ଏହି ସମୟରେ ଦାରୁବ୍ରହ୍ମମାନଙ୍କର ପରିବର୍ତ୍ତନ ହେବା ସହ ନିଜର ପୁରାତନ ଶରୀର ତ୍ୟାଗ କରି ନୂତନ କଳେବର ମଧ୍ୟରେ ତାଙ୍କର ପିଣ୍ଡ ବ୍ରହ୍ମାଣ୍ଡ ପ୍ରବେଶ କରାଯାଇଥାଏ। ଯୁଗେ ଯୁଗେ ଜଗନ୍ନାଥ ସଂସ୍କୃତି ହିନ୍ଦୁ ସଂସ୍କୃତିର ମୂଳଧାର। ସେ ଓଙ୍କାରର ଦେବତା। ଦାରୁ ବିଗ୍ରହ ହେଲେ ବି ମଣିଷ ପରି ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରୁଥିବା ଦେବତା। ସାମାଜିକ ଚଳଣି ଭିତରେ ସକ୍ରିୟ ଅଂଶ ଧାରଣ କରୁଥିବା ଭାବର ମଧ୍ୟ ସେ ଦେବତା। ଏହି ଲୀଳା ଭିତରେ ସେ ସମଗ୍ର ବିଶ୍ୱକୁ ସକଳ ମତବାଦ, ଧର୍ମଧାରା, ସିଦ୍ଧାନ୍ତ, ଦର୍ଶନ ଓ ଭାବଧାରା ଭିତରେ ପୁରୁଷୋତ୍ତମ ଚେତନାର ସ୍ପର୍ଶର ସମନ୍ୱୟରେ ଏକ ମହାଭାବ ବାଣ୍ଟି ଦେଇଥାନ୍ତି। ଏଇଥିପାଇଁ ପ୍ରତ୍ୟେକ ପ୍ରାଣୀର ହୃଦୟରେ ଯୁଗେ ଯୁଗେ ଜଗନ୍ନାଥ ହିଁ ବିଦ୍ୟମାନ। ଦର୍ଶକ ବନ୍ଧୁ, ଆମର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ପୁଣି ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ନେଇ ଅନେକ କଥା ନେଇ ଆସିବୁ। ଆପଣମାନେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମିଳିତ ସ୍ୱରରେ କହନ୍ତୁ, ଜୟ ଜଗନ୍ନାଥ।